Ways of expressing the future time. Anita. Say, Binny, what are you doing this afternoon? Would you like to go shopping with me? Oh, sorry, I can't. I am going to finish my homework before the evening. My uncle and aunt are coming to our house. You will help your mother, won't you? Of course. Moreover, my uncle's little son loves me so much. We are going to play together. Anita, that will be great. Bye. Have a nice time. Look at the verb in italics in the dialogue given above. What tense form are they in? What time do they refer to? ବର୍ତ୍ତମାନ ଆମେ ଏଇ ଯେଉଁ ପ୍ୟାସେଜଟି ଦେଖିଲେ, ଏଥିରେ ଦେଖିଲେ ବିଭିନ୍ନ ଟେନ୍ସ ଫର୍ମ ହେଇଛି। ଦେଖ, ଏଇଠି ଅଛି What are you doing? Present progressive. Oh, sorry, I can't. I am going to finish. ଏଇ ଫର୍ମଟାକୁ କହନ୍ତି be going to form plus verb, be going to plus verb. You will help your mother, won't you? ଏଇଟା ମୋଡାଲ ଲାଗିଛି, modal shall will form. Of course, my uncle's little son loves me so much. We are going to play. ଏଟା ବି ସେଇ be going to form. ମନେ ରଖ, ଗୋଟେ ନୂଆ form, be going to form, ଯେଉଁଟା ଆମେ ନାଇନ୍ଥରେ ମଧ୍ୟ ଆଲୋଚନା କରିଛନ୍ତି, be going to plus verb. That will be great. Bye, have a nice. ବର୍ତ୍ତମାନ ତଳେ ଆମେ ଯେଉଁ ଦେଖିଲେ, ଏଇ ଯେଉଁ ଫର୍ମ ଗୁଡ଼ିକ ସବୁ ରହିଛି, ପ୍ରେଜେଣ୍ଟ ସିମ୍ପଲ୍ ବ୍ୟବହାର ରହିଛି, ପ୍ରେଜେଣ୍ଟ ପ୍ରୋଗ୍ରେସିଭର ରହିଛି, ବି ଗୋଇଂ ଟୁର ରହିଛି। ଏଇ ତଳେ ସେ ଫର୍ମ ଗୁଡ଼ିକ ଗୋଟିକ ପରେ ଗୋଟିଏ ବର୍ଣ୍ଣନା ହେଇଛି। ଆସ ଆମେ ଯିବା ଯେ କି ତଳ ଉଦାହରଣ ଗୁଡ଼ିକୁ ପଢ଼ିବା ଆଉ we will try to learn what our example tell us. ଆମେ ଏଇ ଏକ୍ଜାମ୍ପଲ୍ ଗୁଡ଼ିକ ଆମକୁ କ'ଣ କହୁଛନ୍ତି, ଆସ ଆମେ ତଳେ ଦେଖିବା। ଆମେ ବହିର ଉଦାହରଣ ଗୁଡ଼ିକୁ ପଢ଼ିବା। ଏବେ ଆମେ ହ୍ୱାଇଟ୍ ବୋର୍ଡ଼କୁ ଯିବା। ହ୍ୱାଇଟ୍ ବୋର୍ଡ଼ରେ ମୁଁ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ନେଇଛି, ସେ ଏକ୍ଜାମ୍ପଲ୍ ଗୁଡ଼ିକୁ ଆମେ ନିରୀକ୍ଷଣ କରିବା ଏବଂ ପ୍ରାୟ ଭାବୁଛି ଏକ୍ଜାମ୍ପଲ୍ ଗୁଡ଼ିକ ଆମେ ଦେଖିଲେ we can get a better understanding. ଆମେ ସେଥିରୁ ଟିକେ କ୍ଲିଅର୍ ଅଣ୍ଡରଷ୍ଟାଣ୍ଡିଂ ପାଇଯିବା। ସେଇଠି ଫ୍ୟୁଚର୍ ଟାଇମ୍ରେ କେଉଁ କେଉଁ ଫର୍ମ ସବୁ ଲାଗିଛି, ଡିଟେଲ୍ ଆମେ ସେଇଠି ଆଲୋଚନା କରିବା।
When we take decision instantly or for instant decision or decision which is unplanned, the action which is unplanned. ଆମେ ଯେଉଁଗୁଡ଼ାକ ସାଧାରଣତଃ ଭବିଷ୍ୟତରେ ଘଟିବ, ତାକୁ ଆମେ ପ୍ଲାନିଂରେ ନେଇନଥାନ୍ତି କିମ୍ବା ଇନଷ୍ଟାଣ୍ଟ ଡିସିସନ୍ ନିଅନ୍ତି। ଇନଷ୍ଟାଣ୍ଟ ଡିସିସନ୍ ହେଲା ତାତ୍କାଳିକ decision, decision immediately or decision at the moment of speaking. କହିଲା ବେଳେ ଆମେ ଯଦି ହଠାତ୍ କି ଡିସିସନ୍ ନିଅନ୍ତି, ଇମିଡ଼ିଏଟ୍ ଡିସିସନ୍। ଧରାଯାଉ ଏଇଠି ଅଛି କଲମଟି ନେବ, କେଉଁ କଲମଟି ନେବ? ଜଣେ ଆମକୁ ଆସ୍କ କରୁଛି, କେଉଁ କଲମଟି ନେବେ, ଲାଲ ନା କଳା? ଆମେ ଜାଣିନାହାନ୍ତି ସେ କୋଶ୍ଚିନ୍ଟା ମୁଁ କରିବ ବୋଲି। ସେ ଯେତେବେଳେ କୋଶ୍ଚିନ୍ କରିଦେଲା, ମୁଁ ଲାଲ କଳା ଭିତରୁ ଗୋଟେ ସିଲେକ୍ସନ୍ କରିବି। ଏଇ ଯେଉଁ ସିଲେକ୍ସନ୍ଟା କହିଲେ, ମୋର ଇମିଡ଼ିଏଟ୍ ଡିସିସନ୍ ନା ପ୍ଲାନ୍ଡ ଡିସିସନ୍? ପୂର୍ବରୁ ମୁଁ ସ୍ଥିର କରିକି ଆସିଥିଲି କି କଳା କଲମଟା ନେବି ବୋଲି? କେବେ ତ ନୁହେଁ। ଆମେ ଜାଣିନଥିଲେ ସେ ମୋତେ ପଚାରିବ, ମୁଁ କଳା କଲମ କହିବି ବୋଲି। ସେ ଯେତେବେଳେ ପଚାରିଲା, ଆମେ ସେଇ ସମୟରେ ଶୁଣିଲେ, ଉତ୍ତର ଦେଲେ। ଆମେ ଗୋଟିଏ ଘଟଣା ଉପରେ ଯେତେବେଳେ ଫ୍ୟୁଚର ଘଟଣାଟିକୁ ହଠାତ୍ ନିଷ୍ପତ୍ତି ନିଅନ୍ତି, ଇନଷ୍ଟାଣ୍ଟ ଡିସିସନ୍ ପାଇଁ ଆମେ will ଲଗେଇବା। ଧରାଯାଉ ମୁଁ ଯଦି କହିବି କଳା କଲମଟି ନେବି, will ଲଗେଇକି ଲେଖିବି। ତାହେଲେ I will take black one. ବୁଝିହେଲା? ଇନଷ୍ଟାଣ୍ଟ ଡିସିସନ୍, ହଠାତ୍ ତତ୍କ୍ଷଣାତ୍ ନିଷ୍ପତ୍ତି ନେବା।
ସେମିତି ଏଇଠି କେହି ଜଣେ ଡାକୁଛି, କବାଟ ଠକ୍ ଠକ୍ କରୁଛି, ସେ ଶୁଣିଲା। He is doing something else. ସେ କିଛି ଗୋଟେ କରୁଛି, ଶୁଣିଲା କେହି ଜଣେ ଡାକୁଛି। Somebody is calling. ସେ ଶୁଣିଲା କେହି ଜଣେ ଡାକୁଛି। କେହି ଜଣେ ଯେତେବେଳେ ଡାକୁଛି, ସେ ଡାକିବାରୁ ହଠାତ୍ ଏଇ ଆକ୍ସନ୍ ଉପରେ ଏଇଟା ନିଷ୍ପତ୍ତି ନେଲା। ନେକ୍ସଟ କ୍ରିୟାଟି କ'ଣ ନିଷ୍ପତ୍ତି ନେଉଛି ସେ? ମୁଁ ଯିବି। I will go and ask. ତେଣୁ ଏମିତି ଯେତେ ଗୁଡ଼ାଏ ହଠାତ୍ କି ନିଷ୍ପତ୍ତି ନିଆଯିବ ପରିସ୍ଥିତିରେ, ସେଗୁଡ଼ିକ will ଲଗେଇକି ଲଗେଇବା, will ନେଇକି ବ୍ୟବହାର କରିବା। ଏହା ହେଲା ଫ୍ୟୁଚର ଟାଇମ୍ର ଗୋଟିଏ ବ୍ୟବହାର। ୱିଲ୍ର ସେକେଣ୍ଡ ବ୍ୟବହାର, ମୋଡାଲ will, ୱିଲ୍ର ସେକେଣ୍ଡ ବ୍ୟବହାର, action which happens automatically and it is not under anybody's control. ଯେଉଁ କ୍ରିୟାଟି କାହାର ଇଚ୍ଛା ଉପରେ ନିର୍ଭର କରେନି, ଆପଣା ଛାଏଁ ଘଟି ଚାଲେ, ତାକୁ ଆମେ କେହି we can't impose our power to control it. ଆମେ ଆପ୍ଲାଏ ଆମ ପାୱାର କରିପାରିବାନି ତାକୁ ଅଟକେଇବା ପାଇଁ। ଯେଉଁ ଘଟଣା, the action which is not in our control, ଯେଉଁ କ୍ରିୟା ଗୁଡ଼ିକ ଆମର ନିୟନ୍ତ୍ରଣ ବାହାରେ ଘଟୁଛନ୍ତି। ଉଦାହରଣ ସ୍ୱରୂପ, ଆସନ୍ତା ବର୍ଷ ମୋତେ 58 ହେବ। ଏ 58 ବର୍ଷଟା କମେଇକି ମୁଁ 57 କରିପାରିବିନି କି 56 କରିପାରିବିନି। ଆସନ୍ତା ବର୍ଷ ନିଶ୍ଚୟ ଆସିବ, ମୋର ବୟସ ନିଶ୍ଚୟ 58 ହେବ। ତେଣୁ ଏଇଟା ଆମର ଆଉଟ୍ ଅଫ୍ ଆୱାର କଣ୍ଟ୍ରୋଲ। ଏମିତି ଫ୍ୟୁଚର ଯେଉଁ ଘଟଣା ଗୁଡ଼ିକ ଆଉଟ୍ ଅଫ୍ ଆୱାର କଣ୍ଟ୍ରୋଲ, ତାକୁ ଆମେ ସାଲ୍ ୱିଲ୍ରେ ଲେଖିବା। ଏଇଟା ଆଉଟ୍ ଅଫ୍ କଣ୍ଟ୍ରୋଲ ଥିବାରୁ, out of, it is beyond our will, ଆମ ୱିଲିଂ ଇଚ୍ଛା ଶକ୍ତିର ବାହାରେ ଥିବାରୁ ସାଲ୍ will ଲଗେଇବା। I will be 58 next year. ସମସ୍ତେ ଦିନେ ମରିବେ। Everybody will die one day. ଏଗୁଡ଼ିକ ଆମ କଣ୍ଟ୍ରୋଲ ନଥିବାରୁ, ରିଜନ୍ ହେଲା, what is the reason? ଏଗୁଡ଼ିକ ଆମ କଣ୍ଟ୍ରୋଲ ବାହାରେ ଘଟୁଥିବାରୁ, ଏଗୁଡ଼ିକ ଆମ ଇଚ୍ଛା ଶକ୍ତି ଉପରେ ନିର୍ଭର କରୁନଥିବାରୁ କ୍ରିୟା ଗୁଡ଼ିକ ଆମେ will ବ୍ୟବହାର କରିକି ଏଗୁଡ଼ିକ ଲେଖିବା। Future fulfilment of present cause or indication. ତେଣୁ ଫ୍ୟୁଚର ଫୁଲଫିଲମେଣ୍ଟ ପାଇଁ ଯଦି ପ୍ରେଜେଣ୍ଟ କଜ୍ ଇଣ୍ଡିକେସନ୍ ଥିବ, ବର୍ତ୍ତମାନରୁ କିଛି ଲକ୍ଷଣ ଓ ସୂଚନା ଥିବ, ତାହେଲେ ଆକୁ ବି ଗୋଇଂ ଟୁ ଫର୍ମରେ ଲେଖାଯିବ। ପିଲାଟି ଢୋଳାଉଛି, ସେ ଶୋଇପଡ଼ିବ। ମୁଁ ଦୁଇଟା ଜିନିଷ ଏଠି କହୁଛି, mark. Fulfilment of present cause. Present cause, ପିଲାଟା ବର୍ତ୍ତମାନ ଢୋଳାଉଛି, ବର୍ତ୍ତମାନର କାରଣ। ଆଚ୍ଛା, ଫ୍ୟୁଚର ଫୁଲଫିଲମେଣ୍ଟ, ଫ୍ୟୁଚରରେ କେଉଁ କ୍ରିୟାଟିକି ଘଟେଇବ, କେଉଁ କ୍ରିୟାଟିକି ଫୁଲଫିଲ୍ କରିବ? ଶୋଇବା କ୍ରିୟାକୁ ଫୁଲଫିଲ୍ କରିବ। ଏଇଟାକୁ ଫୁଲଫିଲ୍ କରିବ, ଶୋଇବା କ୍ରିୟାଟାକୁ। ତାହେଲେ ଯେଉଁ କ୍ରିୟାଟିକୁ ଫୁଲଫିଲ୍ କରିବ, ସେଇଟା ବି ଗୋଇଂ ଟୁରେ ଲେଖାଯିବ। ଆଚ୍ଛା, ବି ଗୋଇଂ ଟୁରେ ପ୍ରେଜେଣ୍ଟ ପାଇଁ ଆମ୍, is, ଆର୍। ଭର୍ବରେ be going to, am, is, are going to plus verb. Verb କି ଏଠି? ଶୋଇବା, ସ୍ଲିପ୍। ଆଚ୍ଛା, ଏଇଟାକୁ ଆମେ ଦେଖିବା ବର୍ତ୍ତମାନ କେମିତି ଲେଖିବା। ପିଲାଟି ଢୋଳାଉଛି, The boy is dozing. ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ପିଲାଟି ଢୋଳଉଛି ବର୍ତ୍ତମାନ, ତାହେଲେ ଏଇଟା ହେଲା ପ୍ରେଜେଣ୍ଟ କଜ୍। ତମେ ଦେଖିଲେ, ମୁଁ ଦେଖିଲେ ଜାଣିପାରିବା ପିଲାଟା ଢୋଳଉଛି। ଆଚ୍ଛା, ଢୋଳେଇଲା ପରେ କ'ଣ ଘଟିବ? ଢୋଳେଇଲା ପରେ ଶୋଇବା କ୍ରିୟାଟି ଘଟିବ। ଏଇ ଶୋଇବା କ୍ରିୟାଟି ହେଲା future fulfilment of present cause. Present cause ଢୋଳେଇବା, future ଫୁଲଫିଲମେଣ୍ଟ ହେଲା ଶୋଇବା। ସେମିତି କୁକୁରଟି ତାକୁ ଗୋଡ଼ାଉଛି, ପ୍ରେଜେଣ୍ଟ କଜ୍ ହେଲା ଗୋଡ଼େଇବା, ପ୍ରେଜେଣ୍ଟ କଜ୍। ଏବଂ ଫ୍ୟୁଚର ଫୁଲଫିଲମେଣ୍ଟ କ'ଣ ହେବ? ତାକୁ କାମୁଡ଼ିବ। ସେମିତି ଆକାଶରେ କଳା ମେଘ, ପ୍ରେଜେଣ୍ଟ କଜ୍, ବାହ୍ୟ ଲକ୍ଷଣ। ଅର୍ଥାତ୍ ଏଗୁଡ଼ିକ ବାହ୍ୟ ଲକ୍ଷଣ। ଏ ବାହ୍ୟ ଲକ୍ଷଣରୁ ଆମେ ଜାଣିପାରିବା ଭବିଷ୍ୟତ କ୍ରିୟାଟି କ'ଣ ଘଟିବ। ଯେଉଁ ଭବିଷ୍ୟତ କ୍ରିୟାଟାକୁ ଯାହାକୁ ଆମେ କହୁଛନ୍ତି future fulfilment of a action. ଆଚ୍ଛା, କୁକୁରଟି ତାକୁ ଗୋଡ଼ାଉଛି, The dog is chasing him or her. ତାକୁ କାମୁଡ଼ିବ, It will bite him or her. ଏହା ତାକୁ କାମୁଡ଼ିବ। ସେମିତି ଆକାଶରେ କଳା ମେଘ, ଆକାଶରେ କଳା ମେଘ, There is black cloud in the sky or black clouds are in the sky. ବର୍ଷା ହେବ, ବର୍ଷା ହେବ, It is Going to rain. ତେଣୁ ଆମେ ଦେଖୁଛନ୍ତି, ଏଗୁଡ଼ିକ ଯେହେତୁ ବାହ୍ୟ ଲକ୍ଷଣ ଅଛି, ପ୍ରେଜେଣ୍ଟ କଜ୍ ଅର୍ ଇଣ୍ଡିକେସନ୍, ବର୍ତ୍ତମାନ କଜ୍ ଅର୍ ଇଣ୍ଡିକେସନ୍ କ୍ରିୟା ଗୋଟିଏ ଗୋଟିଏ ରହୁଛି, ପରବର୍ତ୍ତୀ କ୍ରିୟା କ'ଣ ଘଟିବ ତାର ସ୍ପଷ୍ଟ ସୂଚନା ଦେଇଦେଉଛି ଏବଂ ସେଇଥିପାଇଁ ସେଇ ଫର୍ମରେ ଆମେ be going to plus verb ବ୍ୟବହାର କରନ୍ତି। Rule 3, present progressive also used for future time. Future time ପାଇଁ ମଧ୍ୟ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଲାଗେ। ଆମେ ଦେଖିବା କେଉଁଠି ଲାଗେ। For planned or arranged program. If we have a planned to do something in future, ଯଦି ଆମେ ବର୍ତ୍ତମାନରୁ କିଛି ବ୍ୟବସ୍ଥା ଓ ବନ୍ଦୋବସ୍ତ କରିଥାନ୍ତି ଫ୍ୟୁଚରରେ କିଛି କରିବା ପାଇଁ, ଏ ପ୍ଲାନିଂ ଆକ୍ସନ୍ ଗୁଡ଼ାକୁ ସାଧାରଣତଃ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଭିତରେ କି ଲେଖାଯାଏ। ଆମର ପୂର୍ବରୁ ପଢ଼ିଲେ, ଯେଉଁଗୁଡ଼ାକ ଅନପ୍ଲାନ୍ଡ ଥାଏ, ପ୍ରେଜେଣ୍ଟ କଜ୍ ଅର୍ ଇଣ୍ଡିକେସନ୍ ଥାଏ ମାର୍କ, ସେଠି ଆମେ ବି ଗୋଇଂ ଟୁ ବ୍ୟବହାର କରୁଛନ୍ତି। କିନ୍ତୁ ଯେହେତୁ ଗୁଡ଼ାକ ପ୍ଲାନିଂ ଅଛି, ଆରେଞ୍ଜଡ ହେଇଯାଇଛି, ତାକୁ ଆମେ ପ୍ରୋଗ୍ରେସିଭରେ ଲେଖିବା। ଏଇଠି ଦେଖ, ମୁଁ କିଛି ପଇସା ରଖିଛି। ଏଇଟା ମୋର ହେଲା ପ୍ଲାନିଂ। ପଇସା ରଖିବା ହେଲା planning. What will happen in future? ଭବିଷ୍ୟତରେ କ'ଣ ଘଟିବ? କିଣିବି। ତାହେଲେ ପଇସା ରଖିଛି, ଏଠି ଉଦ୍ଦେଶ୍ୟ ରହୁଛି, ମୋର ଅଭିପ୍ରାୟ ରହୁଛି କିଣିବି। ପ୍ଲାନିଂ କଲି, ଭବିଷ୍ୟତରେ ଏଇଟାକୁ ଫୁଲଫିଲ୍ କରିବି। ଭବିଷ୍ୟତରେ ଲାପଟପ୍ କିଣିବି। I am buying a laptop. ସେମିତି ମୁଁ ବଗିଚାରେ ଗାତ ଖୋଳିଛି, ଆରେଞ୍ଜ କରିଦେଇଛି, ପ୍ଲାନିଂ କରିଦେଇଛି, ଏଇ କାମଟା ସାରିଛି। ପରବର୍ତ୍ତୀ କାମ କ'ଣ? ଲଗେଇବି। ତାହେଲେ I am planting some coconut trees. ସେମିତି ବାପା ଫୋନ୍ କରିଛନ୍ତି। ବାପା ଅଲରେଡ଼ି ଇନଫର୍ମ ଦେଇଦେଲେଣି, ଜଣେଇ ଦେଲେଣି, ବାପା ଇନଫର୍ମ କରିସାରିଲେଣି, ଏ କ୍ରିୟାଟା ଘଟି ସାରିଛି, ଏଇଟା ହେବ, ଆସିବେ, is coming. Father is coming today. ତେଣୁ ଆମେ ରୁଲ୍ 3 ଦେଖିଲେ, ଯଦି ଆମର କିଛି ପ୍ଲାନ୍ଡ ରହୁଛି, ଆରେଞ୍ଜମେଣ୍ଟ ରହୁଛି from present for future action, the future action will take present progressive form. Rule 4, present simple is also used for future time. Future time ପାଇଁ ମଧ୍ୟ ଆମେ ପ୍ରେଜେଣ୍ଟ ସିମ୍ପଲ୍ ବ୍ୟବହାର କରିପାରିବା। ଆଚ୍ଛା, କେଉଁ କେଉଁ ଘଟଣା? What are the events? What are the actions? Action ଗୁଡ଼ାକ କ'ଣ କ'ଣ? ସେ କହୁଛି unchanged future actions, the actions which never change in future and it is decided by a department or office, not by individual. କୌଣସି ବ୍ୟକ୍ତି ବିଶେଷ ଦ୍ୱାରା ନ ହେଇ ବରଂ ଅନୁଷ୍ଠାନମାନଙ୍କ ଦ୍ୱାରା ଯଦି କିଛି ହେଉଥିବ, ତାହେଲେ ସେଗୁଡ଼ାକ ସବୁ ଫ୍ୟୁଚର୍ ଇଭେଣ୍ଟ ଗୁଡ଼ାକ ପ୍ରେଜେଣ୍ଟ ସିମ୍ପଲରେ ଲେଖାଯାଏ। ଆମେ ଜାଣିଥିଲେ ଦିନ, ବାର, ତିଥି, ତାରିଖରେ ପଡ଼ୁଥିବା ପୂଜା ପର୍ବ ପର୍ବାଣୀ ଗୁଡ଼ିକ ପ୍ରେଜେଣ୍ଟ ସିମ୍ପଲ୍। ସବୁ ଟ୍ରାନ୍ସଲେସନ୍ ସବୁ ଅଛି, ନାଇନ୍ଥ କ୍ଲାସ୍ରେ ପଢ଼ିଲା ଭଳିଆ କଥା ବି ସବୁ କୁହାହେଇଥିଲା। ତେଣୁ ମୁଁ ଲେଖିଛି ଏଇଠି, ସନ୍ଧ୍ୟା 6ଟାରେ କ୍ରିକେଟ୍ ମ୍ୟାଚ୍ ହେବ। କ୍ରିକେଟ୍ ମ୍ୟାଚ୍ ହେବା ପାଇଁ ଆରେଞ୍ଜମେଣ୍ଟ ସରିଯାଇଥାଏ, ଷ୍ଟାଡ଼ିୟମ୍ କେଉଁଠି, ଟିକେଟ୍ ବୁକିଂ ଅଲରେଡ଼ି ସବୁ ଟାଇମ୍ ଟେବୁଲ୍ ଟୋଟାଲି ଫିକ୍ସড। ତେଣୁ ଯେହେତୁ ଫିକ୍ସ ହେଇଛି ଟାଇମ୍ ଟେବୁଲ୍, ଏଇଟା କାହା ନିର୍ଦ୍ଦିଷ୍ଟ ଇଣ୍ଡିଭିଜୁଆଲ୍ ଦ୍ୱାରା ହେଉନାହିଁ, ଏଇଟା କୌଣସି ଡିପାର୍ଟମେଣ୍ଟ ଦ୍ୱାରା ହେଉଛି। ତେଣୁ ଏଗୁଡ଼ିକ ପ୍ରାୟ ଅପରିବର୍ତ୍ତନୀୟ। ସନ୍ଧ୍ୟା 6ଟାରେ ହେବ, ଆକୁ ପ୍ରେଜେଣ୍ଟ ସିମ୍ପଲରେ ଲେଖିବା। ତାହେଲେ ଦ କ୍ରିକେଟ୍ ମ୍ୟାଚ୍, ତାହେଲେ ଲେଖିନି କ'ଣ? The cricket match starts, present simple, S E S ଲାଗେ ପ୍ରେଜେଣ୍ଟ ସିମ୍ପଲରେ, at 6 PM. ମୌସୁମୀ ଅଧିବେଶନ ଜୁନ୍ 30 ତାରିଖରେ ବସିବ। ତାହେଲେ ବିଧାନସଭାର ମୌସୁମୀ ଅଧିବେଶନ ଜୁନ୍ 30ରେ ବସିବ। ତାହେଲେ ଯେଉଁ ବିଧାନସଭାର ମୌସୁମୀ ଅଧିବେଶନ ବା ମୌସୁମୀ ଅଧିବେଶନ ଜୁନ୍ 30ରେ ଆରମ୍ଭ ହେବ। ଷ୍ଟାର୍ଟସ୍, କେଉଁଟା ଷ୍ଟାର୍ଟସ୍? ମୌସୁମୀ ଅଧିବେଶନ। ମୌସୁମୀ ଅଧିବେଶନ ହେଲା ମନସୁନ୍ ସେସନ୍। ତାହେଲେ monsoon session starts, begins on 30 June, present simple. ଟ୍ରେନ୍ଟି 6ଟା 30ରେ ଛାଡ଼ିବ। ରେଲୱେ ଡିପାର୍ଟମେଣ୍ଟ ଟାଇମ୍ ଟେବୁଲ୍ ଠିକ୍ କରିଥାଏ, 6ଟା 30ରେ ଛାଡ଼ିବ। ତାହେଲେ train leaves at 6:30. Leaves, L E A V E S, leaves. ତେଣୁ ଏଗୁଡ଼ିକ ପ୍ରେଜେଣ୍ଟ ସିମ୍ପଲ୍। ରୁଲ୍ 5ରେ ଆମେ ଦେଖିବା be about to, Will be verb ing and will have a verb en. ଏମିତି ତିନି ଗୋଟି ଦେଖିବା। ଏଇଗୁଡ଼ିକ ଆମେ ନାଇନ୍ଥ କ୍ଲାସ୍ରେ ପଢ଼ିଛନ୍ତି। ଟିକିଏ ପୁଣି ମନ କରିଦେବା ପାଇଁ ମୁଁ ତାକୁ ଆଉ ଟିକେ ଆଲୋଚନା କରିଦେଉଛି। ତାହେଲେ ବି ଏବାଉଟ୍ ଟୁ, ବିଟା ହେବ ଆମ୍, is, ଆର୍, ତାପରେ ଲଗେଇବ ଏବାଉଟ୍, ତାପରେ ଲଗେଇବ ଟୁ, ଟୁ ପରେ ଭର୍ବ। କେଉଁଠି ଲାଗିବ? ସେ କହୁଛି ଇମିନେଣ୍ଟ ଆକ୍ସନ୍। ଇମିନେଣ୍ଟ ଆକ୍ସନ୍ କେଉଁଟା? The action which happens immediately after the first action ପରେ ପରେ ପରବର୍ତ୍ତୀ ଆକ୍ସନ୍ଟି ଆସିଯିବ। କେମିତି ଆସିଯିବ ନା ସେ କହୁଛି ଓଭର ହ୍ୟାଙ୍ଗିଂ ଆକ୍ସନ୍, ଅର୍ଥାତ୍ ପ୍ରଥମ ଆକ୍ସନ୍ ଉପରେ ଦ୍ୱିତୀୟ ଆକ୍ସନ୍ଟି ଏମିତି ଝୁଲିକି ରହୁଥିବ। କେମିତି ନା ଭାଇ ଗାଡ଼ି ଷ୍ଟାର୍ଟ କଲେଣି। ଏଇ ଯେଉଁ ଷ୍ଟାର୍ଟ କରିବା ପରେ ଓଭର ହ୍ୟାଙ୍ଗିଂ ଆକ୍ସନ୍ କିଏ? ଏଇ ଯେଉଁ ଯିବା ଉପରେ ସେ ପଳେଇ ଯିବା ଉପରେ। ଏଇ ଯେଉଁ ଯିବା ଉପରେ ବା ପଳେଇ ଯିବା ଉପରେ, ଏଇଟା ହେଉଛି ଓଭର ହ୍ୟାଙ୍ଗିଂ ଆକ୍ସନ୍। ଏଇଟାକୁ ଆମେ କେଉଁଥିରେ ଲେଖିବା? ବି ଏବାଉଟ୍ ଟୁ। ଆଚ୍ଛା, ବି ହେଲା ଆମ୍, is, ଆର୍। ଭାଇ ଗାଡ଼ି ଷ୍ଟାର୍ଟ କଲେଣି। Brother has already started his bike. Brother has already started his bike. He is about to go. ସେ ପଳେଇବେ। He is about to ride. He is about to go. ସେମିତି ଜଲ୍ଦି ଫିଲ୍ମ ଆରମ୍ଭ ହେବା ଉପରେ, ଅର୍ଥାତ୍ ଫିଲ୍ମର ବେଲ୍ ବାଜିଗଲାଣି। ସିନେମା ହଲ୍ରେ ବେଲ୍ ଯେତେବେଳେ ବାଜିଗଲାଣି, ତାହେଲେ ଫିଲ୍ମଟି ଆରମ୍ଭ ହେବା ଉପରେ, ଜଲ୍ଦି, ବି କ୍ୱିକ୍। ତାହେଲେ ବି କ୍ୱିକ୍ ପରେ କେଉଁଟା ଆରମ୍ଭ ହେବ? ବେଲ୍ ବାଜିଯିବା ପରେ ପରେ ଫିଲ୍ମ ଆରମ୍ଭ ହେବା। ଏଇଟା ହେଲା over hanging action of the first. First ଉପରେ ଏଇଟା ଓଭର ହ୍ୟାଙ୍ଗିଂ ଆସୁଛି। ତାହେଲେ the film is to start. ତାହେଲେ ଏଇଭଳି ଓଭର ହ୍ୟାଙ୍ଗିଂ ଆକ୍ସନ୍। ଧରାଯାଉ ବାପା ଚଷମା ପିନ୍ଧିଲେଣି, ସେ ପଢ଼ିବେ। Father is about to read. ଏଇଭଳି ଓଭର ହ୍ୟାଙ୍ଗିଂ ଆକ୍ସନ୍ ଯିଏ ଆସିବ, ତାକୁ ଆମେ କେଉଁଥିରେ ଲେଖିବା? ବି ଏବାଉଟ୍ ଟୁ। ତାପରେ ଦେଖିବା will be verb ing, will have verb en. Future time ପାଇଁ will be verb ing form is also used when the action to be in progress in future time. ଆକ୍ସନ୍ଟା ଯଦି ଫ୍ୟୁଚର ଟାଇମ୍ରେ ଏକ ପ୍ରୋଗ୍ରେସ୍ ଅବସ୍ଥାରେ ଥିବ, ଅର୍ଥାତ୍ ତାହା ଗତି କରୁଥିବ, କଣ୍ଟିନ୍ୟୁଇଂ ଷ୍ଟେଜ୍ରେ ଥିବ। ଆଉ ଯଦି ଟୁ ବି କମ୍ପ୍ଲିଟେଡ଼୍ ଥିବ, ଯଦି କମ୍ପ୍ଲିଟ୍ ହେଇଯାଇଥିବ, will ପରେ have ଲାଗିବ, ତାପରେ ଭର୍ବର ଇଏନ୍ ଫର୍ମ ବା ଥାର୍ଡ଼ ଫର୍ମ ଲାଗିବ। କେମିତି? ମୁଁ ଏଇଠି ଗୋଟେ ଉଦାହରଣ ନେଇଛି। ଏବେ ଦେଖ, ବର୍ତ୍ତମାନ ଧରାଯାଉ 4:30 ହେଲା, ମୁଁ ପଡ଼ିଆକୁ ଆସିଛି, ପଡ଼ିଆରେ ଅଧଘଣ୍ଟେ ପାଇଁ ଖେଳିବି। ଆଚ୍ଛା, ବର୍ତ୍ତମାନ ମୁଁ 4:40 ବେଳକୁ କ'ଣ କରୁଥିବି, ମୋତେ ଟିକେ କହିଲେ। ତାହେଲେ ଯେହେତୁ ମୋର ଅଧଘଣ୍ଟାଏ ଖେଳ ଅଛି, 4:40 ବେଳକୁ ମୋର ଖେଳ ଚାଲିଥିବ। ଏ ଖେଳିବା କ୍ରିୟାଟା, playing action is in progress, to be progress. କେତେବେଳେ ନା 4:40 ବେଳକୁ। ତାହେଲେ I will be playing at 4:40. 4:40 ବେଳକୁ ମୁଁ ଖେଳୁଥିବି। ସେମିତି 5ଟା ବେଳକୁ କ'ଣ ହେଇଥିବ? ମୋ ଖେଳ ସରିଥିବ। ଯେଉଁଟା completed, to be completed in future, ଯେଉଁଟା କମ୍ପ୍ଲିଟେଡ଼ ହେଇଯାଇଥିବ, ସେଠି will have. I will have finished, ଖେଳ ସରିଥିବ, finished my playing. I will have played. I will have played. ମୁଁ ଖେଳି ସାରିଥିବି। ତାହେଲେ ଯେଉଁଟାକ ପ୍ରୋଗ୍ରେସିଭ୍ ଫର୍ମରେ will be verb ing, ଯେଉଁଟା କମ୍ପ୍ଲିଟେଡ଼ ଫର୍ମ ଫ୍ୟୁଚର୍ ଥିବ, will have verb en form ବା ଥାର୍ଡ଼ ଫର୍ମ। ତୁମର ସରିଗଲା। ଭିଡ଼ିଓ ଟିକେ ଅଧିକ ବଡ଼ ହେଇଯାଇଛି, ତେଣୁ ଆକ୍ଟିଭିଟି ଗୁଡ଼ିକ ଆଲୋଚନା ହେଉନି। ତେଣୁ ପରବର୍ତ୍ତୀ ଭିଡ଼ିଓରେ ମୁଁ ଆକ୍ଟିଭିଟି ଗୁଡ଼ିକ ଆଲୋଚନା କରିବି। ଯଦି ଲାଇକ୍ ଲାଗୁଛି, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ନୂଆ ଭିଡ଼ିଓ ପାଇଁ।